କାବୁଲରୁ ଫେରୁଛନ୍ତି ଭାରତୀୟ। ଗତ 7 ଦିନ ଭିତରେ 400 ଭାରତୀୟ ଫେରିଛନ୍ତି। ଯେଉଁମାନେ ଭାରତ ଫେରୁଛନ୍ତି, ସେମାନେ ବଖାଣୁଛନ୍ତି କିଭଳି ଅଛି ଆଫଗାନିସ୍ତାନର ସ୍ଥିତି, ତାଲିବାନ କିଭଳି କ୍ରୂରତା ଦେଖାଉଛି, କିଭଳି ସାରା ଆଫଗାନିସ୍ତାନ ଭୟରେ ରହିଛି। ଆଫଗାନିସ୍ତାନରୁ ଫେରିଥିବା ସେମିତି ଜଣେ ଓଡ଼ିଆ ହେଉଛନ୍ତି ଦିଲ୍ଲୀପ କୁମାର ଭଞ୍ଜ। ସେ ଆଫଗାନିସ୍ତାନରେ ଜାତିସଂଘ ପାଇଁ କାମ କରୁଥିଲେ ଏବଂ ସୁରକ୍ଷିତ ଭାବେ ସେ ଓଡ଼ିଶା ଫେରିଛନ୍ତି। ବର୍ତ୍ତମାନ ଦିଲ୍ଲୀପ କୁମାର ଭଞ୍ଜ ଆମ ସହିତ ସିଧାସଳଖ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ସାର୍, ଆପଣଙ୍କୁ ଆମେ ମଧ୍ୟ ଖୁସି ଆପଣଙ୍କୁ ଆମ ନିକଟରେ ପାଇ ଯେ ଆପଣ ସୁରକ୍ଷିତ ଭାବେ ଭାରତ ଫେରିଛନ୍ତି। ସାର୍, ପ୍ରାଥମିକ ଭାବେ ପ୍ରଥମେ କ'ଣ କହିବେ ସାର୍?
ନମସ୍କାର ଆଉ ସବୁ ମୋର ଦର୍ଶକ ନ୍ୟୁଜ 7ର। ହଁ, ଆପଣ ଠିକ କହିଲେ। ଆଜି ମୁଁ 14 ତାରିଖରୁ ମୁଁ ଚେଷ୍ଟା କରୁଥିଲି ଭାରତକୁ ଫେରିବା ପାଇଁ, ଯେତେବେଳେ କାବୁଲ ଉପରେ ଯୋଉ ତାଲିବାନ ମାନେ ଯୋଉ ଆଟାକ ଆରମ୍ଭ କଲେ ଆଉ ଯେତେବେଳେ ଯୋଉ ରାଷ୍ଟ୍ରପତିଙ୍କ ଯେତେବେଳେ ତାଙ୍କର ଅଫିସ ସେମାନେ କ୍ୟାପଚର କରିନେଲେ। କିନ୍ତୁ ବହୁତ ମାନେ ସମସ୍ୟା, ବହୁତ କଷ୍ଟ, ବହୁତ ଯୋଉ ମନରେ ଯୋଉ ଭୟ, ଏସବୁ ପାର କରିକି ଆଜି ମୁଁ ସନ୍ଧ୍ୟାବେଳେ ଦିଲ୍ଲୀ ଫେରି ଆସିଛି। ଆଉ ତାପରେ କିଛି ଦିନ ପରେ ମୁଁ ମୋର ଓଡ଼ିଶା, ମୋ ଜନ୍ମ ମାଟିକୁ ଯିବି, କିଛି ମାନେ ମୋର ପରିବାର ପାଖକୁ।
ସାର୍, ସେଠି ଯେଉଁମାନେ ଭାରତୀୟ ରହିଛନ୍ତି, ଯେମିତି ଆପଣ 14 ତାରିଖରୁ ଚେଷ୍ଟା କରୁଥିଲେ, ଆଜି ଫେରିଲେ, କ'ଣ ସମସ୍ୟା ସାର୍ ସେଠି? ଯଦି ଜଣେ ଚାହିଁବ ଫେରିବା ପାଇଁ, କ'ଣ କ'ଣ ତାକୁ କରିବାକୁ ପଡୁଛି?
ବର୍ତ୍ତମାନ ଆଜି ଦିନର କଥା ଯଦି କହିବେ, ବର୍ତ୍ତମାନ ସେଠି କୌଣସି ପ୍ରକାର ଯୋଉ କମର୍ସିଆଲ ଯୋଉ ପ୍ଲେନ, ଆଗ ଆମର ଦିଲ୍ଲୀରୁ ଦିଟା ଫ୍ଲାଇଟ୍ ଯାଉଥିଲା ରେଗୁଲାର, ଏୟାର ଇଣ୍ଡିଆ ଆଉ କାମ ଏୟାରୱେଜ, ଯୋଉଟା କି ଆଫଗାନ ସରକାରଙ୍କର ଥିଲା, ସେଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ବନ୍ଦ ଏଥିପାଇଁ ହେଇଛି କାରଣ ଯୋଉ ଆପଣଙ୍କର କମର୍ସିଆଲ ଯୋଉ ଏୟାରପୋର୍ଟ, ସେଟାକୁ ବର୍ତ୍ତମାନ ତାଲିବାନଙ୍କର କବ୍ଜାରେ ଅଛି। ଆଉ ତାପରେ ସେଠି ଯୋଉ ରନୱେ କୁ ଯୋଉ ଲୋକମାନେ ଯେତେବେଳେ ଆସିଲେ ଏୟାରପୋର୍ଟକୁ 14-15 ତାରିଖ, ଯେତେବେଳେ ସବୁ ବିଦେଶକୁ ପଳେଇବା ପାଇଁ, ସେତେବେଳେ ଆପଣ ଦେଖିଥିବେ ବି ଯେମିତି ଆମେରିକାନ ଏୟାର ପ୍ଲେନ ଉପରେ ଲୋକ ଚଢିଗଲେ, ବହୁତ ଲୋକ ରନୱେ ଉପରେ ଚଢିଗଲେ, ସେଇ ସବୁ ଉପରେ ବହୁତ ଡ୍ୟାମେଜ ହେଇଯାଇଛି ବର୍ତ୍ତମାନ। ତେଣୁକରି କମର୍ସିଆଲ ପ୍ଲେନ ସେଠି କୌଣସି ଦେଶର କମର୍ସିଆଲ ପ୍ଲେନ ଚାଲି ପାରୁନାହିଁ। କେବଳ ଗୋଟେ ପାର୍ଟ ଅଛି ଯୋଉଟା କି ଏୟାରଲାଇନ୍ସ ର, ଯୋଉଟା କି ଆମେରିକାନ ଆର୍ମିର, ସେଇଟା କେବଳ ଚାଲିଛି, ଯୋଉଟା ଆମେରିକାନ କଣ୍ଟ୍ରୋଲର ଅଛି। ଆଉ ଆମେରିକା ଆର୍ମି ସେଠି ପୁରା ତାକୁ 24 ଘଣ୍ଟା ତାକୁ ପହରା ଦେଇକି ରଖିଛନ୍ତି। ଆଉ ସେ ପହରା ଦେଲେ ବି ସେଠି ବି ଯୋଉ ଆଫଗାନୀ ବା ଯୋଉ ତାଲିବାନୀ ଲୋକ ଯୋଉମାନେ କମ୍ପାଉଣ୍ଡ ଭିତରୁ ପଶିବାକୁ ଚାହୁଁଛନ୍ତି, ତାଙ୍କ 24 ଘଣ୍ଟା ତାଙ୍କ ଭିତରେ ଗୁଳି, ତାଙ୍କ ଭିତରେ ଫାଇଟିଂ ଚାଲି ରହିଛି। ଏଇ ସମସ୍ୟା ହଉଛି ଯୋଉମାନେ, ସେଇଥିପାଇଁ ଲୋକମାନେ, ବହୁତ ଲୋକ, ଭିନ୍ନ ଭିନ୍ନ ଦେଶର ଲୋକ ସେଠି ବର୍ତ୍ତମାନ ଅଟକିକି ରହିଛନ୍ତି।
ସାର୍, ବର୍ତ୍ତମାନ ସ୍ଥିତି କ'ଣ ଏକ୍ଜାକ୍ଟଲି ତାଲିବାନ ଆଫଗାନିସ୍ତାନରେ? ବର୍ତ୍ତମାନ ତ ତାକୁ ତାଲିବାନ କୁହାଯାଉଛି। ତାଲିବାନୀ ମାନେ କ'ଣ କରୁଛନ୍ତି? କିନ୍ତୁ ଗଣମାଧ୍ୟମରେ ତ ଯାହା ପ୍ରଚାର କରୁଛନ୍ତି, ଯାହା ସେମାନେ କହୁଛନ୍ତି ଯେ ସେମାନଙ୍କୁ ଭୟ କରିବାର ଆବଶ୍ୟକତା ନାହିଁ, ସେମାନେ ଆଉ ପୂର୍ବ ତାଲିବାନ ନୁହନ୍ତି।
ଦେଖନ୍ତୁ, ଲୋକ ଦି ପ୍ରକାର ଯାଉଛି ଏଇ ସବୁ କଥାବାର୍ତ୍ତା। ଗୋଟେ ହେଲା, ସମସ୍ତେ କିନ୍ତୁ ମନେ ପକାଉଛନ୍ତି 1990ରେ କଣ ହେଇଥିଲା, 1990 ମସିହାରେ ଯେତେବେଳେ ତାଲିବାନ କ୍ୟାପଚର କରିଥିଲା ଆଫଗାନିସ୍ତାନକୁ। ସେଇଟା ହଉଛି ଯୋଉ କିଛି ବର୍ଷ ଯୋଉ ତାଲିବାନ ଯୋଉ ଶାସନ କରିଥିଲା ଆଫଗାନିସ୍ତାନକୁ, ସେଇ ଭୟ ସେଇ ଦିନ ଲୋକଙ୍କ ମନରୁ ଯାଇନାହିଁ। ଯେତେବେଳେ କ୍ୟାପଚର କଲା ତାଲିବାନ ଫାଷ୍ଟ ହେରାଟରୁ, ତାପରେ କାନ୍ଦାହାର, ତାପରେ ମାଜାରେ ଶରୀଫ, ଯେତେବେଳେ ଆସ୍ତେ ଆସ୍ତେ ଆସିଲେ, ସେମାନେ ଗୋଟେ ପୁରା ମୁଁ କହିବି ସୁନିୟୋଜିତ ଯୋଜନା, ଯୋଉଟା କି କୌଣସି ଦେଶ, କୌଣସି ରାଷ୍ଟ୍ର ଭାବି ପାରିନଥିଲେ ଯେ ଏତେ ଶୀଘ୍ର କାବୁଲ ଉପରେ ଏମାନେ ଆଟାକ୍ କରିବେ। ଆଉ ଏତେ ସ୍ମୁଥଲି ସେମାନେ ତାକୁ କ୍ୟାପଚର କରିଗଲେ, ଗୋଟେ ବି ବିନା କୌଣସି ରକ୍ତପାତରେ ସେମାନେ ପୁରା କ୍ୟାପଚର କରିଦେଲେ ପୁରା ଦେଶକୁ, ଏସ୍ପେଶାଲି କାବୁଲକୁ। ସରି, ତ ଏଇ ସବୁରୁ ବୁଝାଯାଉଛି ଯେ ତାଙ୍କର ଯୋଉ ପ୍ଲାନିଂ, ତାଙ୍କର ଯୋଉ ପ୍ରିପାରେସନ ଥିଲା, ଏଟା ମୁଁ କହିବି ଯେ ମାନେ କାହାର ମାନେ କଳନାର ବାହାରେ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯଦି ଆଜି ଦିନରେ ଆପଣ କାବୁଲର ଅବସ୍ଥା କହିବେ ବା ଆଫଗାନିସ୍ତାନ ଅବସ୍ଥା କହିବେ, ଲୋକ ବର୍ତ୍ତମାନ ଖାଲି ଗୋଟେ ଜିନିଷ ଚାହୁଁଛନ୍ତି, ଦେଶ ଛାଡିକି ପଳେଇବେ। କିନ୍ତୁ ଦେଶ ଛାଡିକି ଯାଇପାରିବେନି, କାରଣ ତାଙ୍କ ପାଖରେ ପ୍ରଥମ କଥା ପାସପୋର୍ଟ ବହୁତ ଲୋକଙ୍କ ପାଖରେ ନାହିଁ, ଭିସା ଲୋକଙ୍କ ପାଖରେ ନାହିଁ, ଘରୁ ବାହାରି ପାରୁନାହାନ୍ତି, ତାଙ୍କ ପାଖରେ ପଇସା ନାହିଁ। ଆଉ ଏମିତି ଅବସ୍ଥା ହେଇଛି ବର୍ତ୍ତମାନ ସେଠି ସରକାର ବି ନାହିଁ, ବ୍ୟାଙ୍କ ସିଷ୍ଟମ ବନ୍ଦ, ମାର୍କେଟ ବନ୍ଦ। ମାନେ ବର୍ତ୍ତମାନ ଦେଶରେ ଗୋଟେ ଆନାର୍କି ଯୋଉ କହନ୍ତି, ସେ ଆନାର୍କିଟା ହେଇଛି, ଲୋକ ଘରୁ ବାହାରି ପାରୁନାହାନ୍ତି ନା ଆପଣ ମାନେ ସେଠି ଗୋଟେ ଯୋଉ ଭୟର ଯୋଉ ବାତାବରଣ ହେଇଛି ପୁରା ଦେଶରେ, ସେଇଟା ହିଁ ଲୋକଙ୍କ ପାଇଁ ଗୋଟେ ବହୁତ ବଡ ସମସ୍ୟା ଆଗକୁ ନେଇ ଆସିଛି।
ସାର୍, ଆପଣ କେତେ ଦିନ ଧରି ଆଫଗାନିସ୍ତାନରେ ଥିଲେ?
ମୁଁ ବର୍ତ୍ତମାନ ଦେଢ ବର୍ଷ ହେଲା କାମ କରୁଛି ସେଠି ୟୁନାଇଟେଡ ନେସନ୍ସରେ, ଜାତିସଂଘରେ। କିନ୍ତୁ ତା ପୂର୍ବରୁ ମୁଁ 2 ବର୍ଷ କାମ କରିଛି। ଏଇ ଯୋଉ ଦେଢ ବର୍ଷ ଭିତରେ କିନ୍ତୁ ଏଇ ଯୋଉ ଘଟଣାଟା ଘଟିଲା, କିନ୍ତୁ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଯେତେବେଳେ ଆମେରିକା ସ୍ଲୋଲି ଯେତେବେଳେ ୱିଥଡ୍ର କରିବାକୁ ଚାହିଁଲା ଆଫଗାନିସ୍ତାନରୁ, ସେଟା କେହି ଭାବିନଥିଲେ ଯେ ଏତେ ଶୀଘ୍ର ମାନେ ତାଲିବାନ ମାନେ ପୁରା ଦେଶକୁ ଏମିତି କ୍ୟାପଚର କରିନେବ। ତ ବର୍ତ୍ତମାନ ଯୋଉ ଲାଷ୍ଟ ଗୋଟେ ମାସରେ ଯୋଉଟା ଷ୍ଟାର୍ଟ ଯେତେବେଳେ କଲେ ହେରାଟରୁ, ଯେତେବେଳେ ଏମାନେ ଇଏ ଯେତେବେଳେ ନେଗୋସିଏଟ ହେଲା, ବହୁତ କିଛି ମାନେ ଆପଣମାନେ ସବୁ ଗଣମାଧ୍ୟମରେ ଦେଖିଥିବେ ବା ଚ୍ୟାନେଲରେ ଦେଖିଥିବେ ବା ଆପଣମାନେ ତ ନିଜେ ବି ଚ୍ୟାନେଲ, ତ ବହୁତ ଗୁଡେ ଜିନିଷ ବହୁତ ଫାଷ୍ଟ ଅନଫୋଲ୍ଡିଂ ଯୋଉ କହନ୍ତି, ଯୋଉଟା କି ବହୁତ ଶୀଘ୍ର ଶୀଘ୍ର ହେଇଗଲା, ଯୋଉଥିପାଇଁ କି କୌଣସି ରାଷ୍ଟ୍ର, କୌଣସି ଦେଶ କେହି ବି ମାନେ ପ୍ରିପେୟାର ନଥିଲେ। ସେଇଟା ଗୋଟେ ବଡ ସମସ୍ୟା, ଯୋଉଟା କି ବର୍ତ୍ତମାନ ଯୋଉଟା କି ବଡ ସମସ୍ୟା ହେଇଛି ଲୋକଙ୍କୁ ସେଠୁ ଉଦ୍ଧାର କରିବା, ଲୋକଙ୍କୁ ସେଠୁ କେମିତି ଭାବରେ ଥଇଥାନ କରିବା। ଲୋକ ବର୍ତ୍ତମାନ ରାସ୍ତାରେ ମାନେ ରାତି ଦିନ ଲୋକ ରାସ୍ତାରେ ଲୁଚି ଲୁଚି ଆସିବାକୁ ଚାହୁଁଛନ୍ତି ଏୟାରପୋର୍ଟକୁ, ଏୟାରପୋର୍ଟର ବାର ଜମ୍ପ କରିବାକୁ ଚାହୁଁଛନ୍ତି। ଯେକୌଣସି ପ୍ଲେନ ଆସୁଛି ସେଠି ଆପଣ ଦେଖିଥିବେ ଫଟୋରେ ବି ଲୋକ ପ୍ଲେନରେ ଚଢିକିରି ଆକାଶରୁ ଖସିଛନ୍ତି, ଲୋକ ପ୍ଲେନ ଯାଉଛି ଆମେରିକାନ ଏୟାରଫୋର୍ସ ସେଠି ଦୌଡୁଛନ୍ତି। ଏଇ ଯୋଉ ଭୟ, ଲୋକ ଏୟାରପୋର୍ଟରେ ଯିବେ ହଜାର ହଜାର ଲୋକ, ଏୟାରପୋର୍ଟ ବାହାରେ ହଜାର ହଜାର ଲୋକ, ଏଇ ଯୋଉ ଦୃଶ୍ୟ ମାନେ କୌଣସି ପ୍ରକାର ଦେଶରେ ଏଇଟା ହଉଛି ଗୋଟେ ବହୁତ ବଡ ମୁଁ କହିବି ଯେ ସମସ୍ୟା। ଆଉ ଏଇଭଳିଆ ସମସ୍ୟା
ସାର୍, ଯେତେବେଳେ ତାଲିବାନୀ ମାନେ ଆଫଗାନିସ୍ତାନକୁ ନିଜ କବ୍ଜାରେ ରଖିଥିଲେ, ତାପରେ ଆମେରିକା ତାର ଆର୍ମି ଯିବା, ସେଠି ସେମାନଙ୍କର ଲଢ଼େଇ ହେବା, ତାପରେ ଧୀରେ ଧୀରେ ସେମାନଙ୍କ କବଳରୁ ମୁକ୍ତ ହେବା, ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଆଫଗାନିସ୍ତାନ ଫେରିବା, ପ୍ରଶ୍ନ ଏଇଆ ପଚାରିବା ପାଇଁ ଚାହୁଁଛି ଆପଣଙ୍କୁ, ଆପଣ ଯେତେବେଳେ ଆଫଗାନିସ୍ତାନକୁ ଗଲେ, ଆମେ ଫିଲ୍ମରେ ଗୋଟେ ଭିନ୍ନ ଚିତ୍ର ଦେଖୁ, ଅନ୍ୟ ମିଡ଼ିଆରେ ଭିନ୍ନ ଚିତ୍ର ଦେଖୁ ଆଫଗାନିସ୍ତାନର, ପ୍ରକୃତରେ ବାସ୍ତବ ଚିତ୍ରଟା ଆଫଗାନିସ୍ତାନର କ'ଣ ଥିଲା ଯେତେବେଳେ ଆପଣ ପହଞ୍ଚିଲେ ଆଫଗାନିସ୍ତାନରେ? ଆମେ ଯେମିତି ସ୍ୱାଭାବିକ ଭାବେ ଭାରତରେ ଚଳପ୍ରଚଳ କରୁଛୁ, ସେଠି ଲୋକମାନେ ସେମିତି ସ୍ୱାଭାବିକ ଜୀବନଯାପନ କରୁଥିଲେ?
ଦେଖନ୍ତୁ, ଯୋଉମାନେ ସେଠିକାର ବାସିନ୍ଦା ବା ଯୋଉମାନେ ସେଠିକାର ମାନେ ନେଟିଭ ଲୋକ, ସମସ୍ତେ ଲୋକ ବାହାରେ ଯାଉଥିଲେ, କାରଣ ସମସ୍ତଙ୍କୁ, କାରଣ ଆପଣ ଜାଣିଛନ୍ତି ଆଫଗାନିସ୍ତାନ ହଉଛି ଗୋଟେ ମିଡିଲ ବା ପୁଅର ଇନକମ କଣ୍ଟ୍ରିରେ ଆସେ। ତ ସେଠି ଲୋକଙ୍କ ପାଖରେ କାମ ନ କଲେ ତାଙ୍କୁ ଖାଇବାକୁ ମିଳେନି, ତେଣୁ ସମସ୍ତେ ଘରୁ ବାହାରି ଯାଆନ୍ତି। ସକାଳ 6ଟା ହେଲେ ରାତି 8ଟା ବେଳେ ଘରକୁ ଫେରନ୍ତି। ସେଇ ଭିତରେ ପୁରୁଷ ବି ଥାଆନ୍ତି, ସେଇ ଭିତରେ ମହିଳା ବି ଥାଆନ୍ତି। କିନ୍ତୁ ଗୋଟେ ଜିନିଷ ସବୁବେଳେ ଭୟ ଥାଏ ଯେ ମହିଳାମାନଙ୍କ ଭିତରେ ଆମ ଯେତେବେଳେ ମୁଁ ଯୋଉ ଅଫିସରେ କାମ କରେ, ଆମ ମହିଳାମାନଙ୍କୁ ଆମେ ସବୁବେଳେ ଚେଷ୍ଟା କରୁ ଯେ କୌଣସି ମହିଳା ତାର ଯୋଉ ଅଫିସ ଆୱାର ବାହାରେ ଯେମିତି ନ ରହୁ, କାରଣ ତାକୁ ବି ସମୟ ଦରକାର ଘରକୁ ଫେରିବାକୁ। ତ କିନ୍ତୁ ଯଦି ନର୍ମାଲ ଆପଣ ଦେଖିବେ ଆଫଗାନିସ୍ତାନରେ ଏଇଟା ଯୋଉ ଘଟଣାଟା ବର୍ତ୍ତମାନ ଘଟୁଛି ବା ଘଟିଛି, ଏଇଟା ଆକ୍ଚୁଆଲି ପୁରା ଦେଶରେ ହେଇଛି। କିନ୍ତୁ ଏମିତି ବି ଆଫଗାନିସ୍ତାନରେ ଆପଣ ପ୍ରତ୍ୟେକ ଦିନ ଦେଖିବେ କୋଉଠି ମାନେ ଯୋଉଟା କହନ୍ତି ହ୍ୟୁମାନ ବମ୍ ବା ମାନେ ଆପଣଙ୍କର ଯୋଉ ମାନେ କହନ୍ତି ଯୋଉଟା ଆପଣଙ୍କର କିଡନାପିଂ, ମର୍ଡର, ଏଟା ହଉଛି ଆଫଗାନି କାବୁଲରେ ପର୍ଟିକୁଲାରଲି ବହୁତ ହୁଏ। ତ ବର୍ତ୍ତମାନ ଯୋଉଟା ହେଲା, ବର୍ତ୍ତମାନ ଏଟା ସବୁତକ ଯୋଉ ଲିମିଟ ତାକୁ ପାର କରିଗଲା। କିନ୍ତୁ ଭଲ ସମସ୍ତଙ୍କ ଭିତରେ ସବୁବେଳେ ଗୋଟେ ଭୟ ଥାଏ ଯେ ଆମ ରାସ୍ତାରେ ଗଲା ବେଳକୁ ଆମେ ଘରକୁ ଫେରି ପାରିବୁ ତ। ଏଇ ଭୟଟା ଆଫଗାନିସ୍ତାନରେ ସବୁବେଳେ ଲୋକଙ୍କ ପାଖରେ ଥିଲା।
ସାର୍, ଆପଣ ମାନେ ବର୍ତ୍ତମାନର କଥା ଏଇଟା କହୁଛନ୍ତି ନା ଯେତେବେଳେ ଘନି ସରକାରରେ ଥିଲେ ଏବଂ ସେ ସମୟରେ ଯେତେବେଳେ ସ୍ୱାଭାବିକ ଅବସ୍ଥା ଥିଲା ସେ ସମୟରେ ବି ଏ ଭୟ ଥିଲା?
ସେଇ ସମୟରେ ସେ ଭୟ ଥିଲା ଆଉ ସେ ଘଟଣା ବି ଘଟୁଥିଲା। ସେଇ ସମୟରେ ଘଟଣା ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି। ଲାଷ୍ଟ ଇୟର 2019ରେ ମୋର ଜଣେ ସହ କର୍ମଚାରୀ, ସେ ହଉଛନ୍ତି ଭାରତୀୟ, ବଟ୍ ସେ ହଉଛନ୍ତି କାନାଡାର ମାନେ ସିଟିଜେନସିପ ନେଇଛନ୍ତି। ସେ ଆମର ଗୋଟେ ୟୁନାଇଟେଡ ନେସନ୍ସର ଜାତିସଂଘର ସେ ଗୋଟେ କର୍ମଚାରୀ ଥିଲେ, ବହୁତ ସିନିୟର ପୋଜିସନ ଥିଲେ। ସେ ଗୋଟେ ସରକାରଙ୍କର ପ୍ରୋଗ୍ରାମରେ ସପୋର୍ଟ କରୁଥିଲେ। ସେ ଘରକୁ ଆସିଲା ବେଳେ ତାଙ୍କ କାରରେ ମ୍ୟାଗ୍ନେଟ ବମ୍ ଲଗେଇକି ତାକୁ ଉଡେଇ ଦିଆହେଇଥିଲା 2019ରେ। ମାନେ ଆପଣ ମାନେ ସେତେବେଳକୁ ତାଲିବାନ ନଥିଲେ ଦେଶରେ ବା ତାଲିବାନ କ୍ୟାପଚର କରିନଥିଲା, କିନ୍ତୁ ତାଙ୍କୁ ବି ସେଇ ଗାଡିରୁ ଉଡେଇ ଦିଆହେଇଥିଲା। ଆପଣ ହଠାତ୍ କିନା ଦେଖିବେ ଯେ ଗୋଟେ ବିଲ୍ଡିଂରେ ଆପଣଙ୍କ ବମ୍ ହେଇକି ଜଳୁଛି। ତ ଏଇ ଘଟଣାଟା ଆଫଗାନିସ୍ତାନରେ ଯୋଉ ହଉଥିଲା ସେଟା ଆଇସୋଲେଟେଡ ଥିଲା, ଯୋଉଠିକି ପ୍ରତ୍ୟେକ ଦିନ କୌଣସି ନା କୌଣସି ଜାଗାରେ ବମ୍ବିଂ ବା ମର୍ଡର ବା ଆପଣଙ୍କର କିଡନାପିଂ, ଏଇଟା ହଉଛି କମନ ଜିନିଷ, ଯୋଉଟା କି ସବୁବେଳେ ସେଥିପାଇଁ ଯୋଉ ଲୋକାଲ ଲୋକ ବା ଆମ ମାନଙ୍କ ପାଇଁ ବହୁତ ଭୟ ଥିଲା। ତ ସେଇଟା ଗୋଟେ ବହୁତ ବଡ ଚିନ୍ତାର ବିଷୟ ଥିଲା ଆଉ ସମସ୍ତେ ଭାବୁଥିଲେ ଯେ ହୁଏତ ସମସ୍ୟା ସମାଧାନ ହେଇଯିବ। କିନ୍ତୁ ବର୍ତ୍ତମାନ ଯୋଉ ଅବସ୍ଥା ହେଲା, ମୁଁ କାହିଁ ଭାବିପାରୁନି ଯେ ଆଉ ଏଇଆର ମାନେ ପଜିଟିଭ ସାଇଡ ଆଉ ଆଗକୁ ଅଛି।
ସାର୍, ତାଲିବାନୀ ଯେତେବେଳେ ଥିଲେ ସେମାନେ ମହିଳାଙ୍କ ଉପରେ ଯେଭଳି ଅତ୍ୟାଚାର କରୁଥିଲେ, ସେମାନଙ୍କୁ ବୁର୍ଖା ଭିତରେ ରହିବା, ବାହାରକୁ ନ ଆସିବା, ଶିକ୍ଷାଠାରୁ ଆରମ୍ଭ କରି କ୍ରୀଡ଼ା ପର୍ଯ୍ୟନ୍ତ, କାମ କରିବା ପର୍ଯ୍ୟନ୍ତ ସେମାନଙ୍କର ସବୁ ରୋକ ଥିଲା। ଯେତେବେଳେ ଘନି ଥିଲେ ସରକାରରେ, ସେସବୁ କ'ଣ ରୋକ ଥିଲା କି? ମହିଳାମାନେ ସେମିତି କଟକଣା ଭିତରେ ରହୁଥିଲେ କି?
ନା, ସରକାରଙ୍କ ତରଫରୁ ସେଇଭଳିଆ କଟକଣା ନଥିଲା, କିନ୍ତୁ ଲୋକଙ୍କର ଗୋଟେ ଭୟ ଥିଲା ଯେ ଆମ ପାଇଁ ତାଲିବାନୀ ମାନେ ତାଙ୍କର ଯୋଉ ଧର୍ମ ଅନୁସାରେ ସେମାନେ କହିଛନ୍ତି ଯେ ଆମ ଧର୍ମରେ ଏଇ ଜିନିଷ ନାହିଁ। ତ ସବୁବେଳେ ଲୋକଙ୍କ ଭିତରେ ଗୋଟେ ତାଲିବାନଙ୍କ ପ୍ରତି ଗୋଟେ ଭୟ ମୂଳରୁ ହିଁ ଅଛି। ସେଇ ଯୋଉ ଲୋକ ଯୋଉମାନେ ଲୋକଙ୍କୁ ରାସ୍ତାରେ ବମରେ ଗାଡି ଉଡେଇ ଦଉଥିଲେ, ସେମାନେ ସେଇ ତାଲିବାନୀ। ତାଲିବାନ କୌଣସି ବାହାରୁ ଆସିନାହାନ୍ତି, ସେଇ ତାଲିବାନ ସେ ଦେଶ ଭିତରେ ଅଛନ୍ତି, ବାହାରୁ କିଛି ଲୋକ ସପୋର୍ଟ କରିଛନ୍ତି। ମୁଁ ଆପଣ ବିଶ୍ୱାସ କରିବେନି, ମୁଁ ବହୁତ ଗୁଡେ ଜାଗା ବିଷୟରେ, ଆମକୁ ତ ବାହାରକୁ ଯିବାକୁ ପରମିଶନ ନଥିଲା, ମାନେ ଷ୍ଟେଟକୁ ବା ପ୍ରୋଭିନ୍ସକୁ। ଆମର ଯୋଉ ଲୋକାଲ ଷ୍ଟାଫ କହନ୍ତି, ଆପଣ ସେଠି ପାଇବେ ଭିନ୍ନ ଭିନ୍ନ ଦେଶର ଲୋକ, ମାନେ ଆପଣ ସେଠି ଆଫଗାନ ଗାଁରେ କିନ୍ତୁ ବିଦେଶୀ ଲୋକ ବହୁତ। କିନ୍ତୁ ଯେତେବେଳେ କାବୁଲରେ ହଉଥିଲା, ସେଇ ଭିତରୁ ଜଣେ କିଏ କରୁଥିଲେ। ତାମାନେ ତାଲିବାନ ଯୋଉ କରୁଥିଲେ, ସେମାନେ ତାଙ୍କର ଅଲରେଡି ସେଇ ଗୋଟେ ସେଟା ରେଗୁଲାର ତାଙ୍କର ଗୋଟେ ମାନେ ଗୋଟେ ଜିନିଷ ଥିଲା ଯୋଉଟା କି ଚାଲିଥିଲା ସବୁବେଳେ ସେତେବେଳକୁ। କିନ୍ତୁ ଏତେ ବଡ ଦେଶରେ ସମସ୍ତଙ୍କୁ ସିକ୍ୟୁରିଟି ଦେବା କୌଣସି ସରକାର ପକ୍ଷରେ ସମ୍ଭବ ନୁହଁ। କିନ୍ତୁ ଯୋଉ ଘଟଣା ଘଟୁଥିଲା, ସେଟା ଘନୀ ଥିଲା ବେଳେ ବି ସେ ଘଟଣାଟା ଘଟି ଆସୁଥିଲା।
ସାର୍, ଆପଣ ଯେମିତି ଭାରତୀୟ ହିସାବରେ ଆଫଗାନିସ୍ତାନରେ କାମ କରୁଥିଲେ, ସେମିତି ଅନ୍ୟ କଣ୍ଟ୍ରିର ଲୋକମାନେ ମଧ୍ୟ ଆଫଗାନିସ୍ତାନରେ କିଛି ନା କିଛି କାମରେ ଥିବେ। ଯେଉଁମାନଙ୍କୁ ବିଦେଶୀ, ଆଫଗାନିସ୍ତାନରେ ବିଦେଶୀ କୁହାଯାଉଥିବ, ସେ ବିଦେଶୀ ଲୋକମାନଙ୍କର କେତେ ଇଜି ସେଠି ରହିବା?
ଦେଖନ୍ତୁ, ବିଦେଶୀଙ୍କ ପାଇଁ ଆଫଗାନିସ୍ତାନ ମୁଁ କହିବି ଯେ ବହୁତ କଷ୍ଟକର ରହିବା ପାଇଁ। କିନ୍ତୁ ଯୋଉମାନେ ଧରନ୍ତୁ କାର୍ଯ୍ୟରତ ସେଠି, ସେମାନଙ୍କୁ ଯେମିତି ଆମର ଯେତିକି ମାନେ ଆମର ଯୋଉ ମାନେ ମୁଁ କହିବି ଯେ ଯେମିତି ଆପଣଙ୍କର NGO କୁହନ୍ତୁ ବା ଡେଭଲପମେଣ୍ଟ ସେକ୍ଟର କୁହନ୍ତୁ ବା UN କୁହନ୍ତୁ ବା ଏମ୍ବାସି କୁହନ୍ତୁ, ଆମ ମାନଙ୍କ ପାଇଁ ଗୋଟେ ଥିଲା କର୍ଫ୍ୟୁ ଟାଇମ, ମାନେ ଆମେ ଏତିକି ସମୟରୁ ଏତିକି ସମୟ ଆମେ ବାହାରେ ରହିପାରିବୁ ନାହିଁ। ସେଟା ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ, ଯେତିକି ବିଦେଶୀ। ପ୍ରତ୍ୟେକ ସଂସ୍ଥାର, ପ୍ରତ୍ୟେକ ଅଫିସର, ପ୍ରତ୍ୟେକ ଅର୍ଗାନାଇଜେସନ ତାଙ୍କର ଭିନ୍ନ ଭିନ୍ନ ରୁଲ ଆଉ ରେଗୁଲେସନ ଥିଲା। ମୁଁ ଯେତେବେଳେ ସରକାର ଅଫିସକୁ ଯାଏ କୌଣସି ପ୍ରକାର ମିଟିଂ ପାଇଁ ବା କୌଣସି ପ୍ରକାର କାର୍ଯ୍ୟକ୍ରମ ପାଇଁ, ମତେ କୁହାଯାଇଥିଲା ଯେ ଆପଣ କମ୍ପାଉଣ୍ଡରୁ ବାହାରିବେ, ସିଧା ସରକାର ଅଫିସକୁ ଯିବେ, ସେଠୁ ଫେରିବେ। ରାସ୍ତାରେ କୌଣସି ଓହ୍ଲେଇବାର ପରମିଶନ ନଥିଲା। ପବ୍ଲିକରେ ଆମେ ରାସ୍ତାରେ ଚାଲିଯିବାଟା ମାନେ ଗୋଟେ ସ୍ୱପ୍ନ ମୁଁ କହିବି। ତ ସେଠି ଆମେ ଥିଲୁ ଯେ, କିନ୍ତୁ ଗୋଟେ ଥିଲା ଯେ ହଁ ଠିକ ଅଛି, ଆମେ ଗୋଟେ କମ୍ପାଉଣ୍ଡ ଭିତରେ ଅଛୁ, ସିକ୍ୟୁରିଟି କମ୍ପାଉଣ୍ଡରେ ଅଛୁ, କିନ୍ତୁ ସବୁବେଳେ ଜୀବନ ଲାଇଫଟା ସମସ୍ତଙ୍କର ଗୋଟେ ଅନସର୍ଟେନିଟି ଭିତରେ ବିତେ। ସେଇ ତେଣୁକରି କୌଣସି ପ୍ରକାର ସିକ୍ୟୁରିଟି ବା କୌଣସି ପ୍ରକାର ଯୋଉ ସେଫ୍ଟି କୁହନ୍ତି, ପବ୍ଲିକରେ ଯିବା, ଲୋକଙ୍କ ସହ ମିଶିବା, ମାର୍କେଟ ଯିବା, ସେଟା ବିଦେଶୀଙ୍କ ପାଇଁ ମାନେ ମୁଁ କହିବି ଯେ ବିଲକୁଲ ପରମିଶନ ନଥିଲା।
ସାର୍, ଆଉ ଗୋଟେ ଛୋଟିଆ କଥା ପଚାରିବାକୁ ଚାହୁଁଛି। ଆପଣ ନିଜ ଆଖିରେ ତାଲିବାନୀ ମାନଙ୍କର ସେ ବର୍ବରତା, ଯାହା ଆମେ ଟିଭିରେ ଦେଖୁଛୁ, ବିଭିନ୍ନ ଭିଡ଼ିଓ ଆସୁଛି ସାମ୍ନାକୁ, ଦେଖିଛନ୍ତି କି?
ମୁଁ ନିଜ ଆଖିରେ ଦେଖିନି, କିନ୍ତୁ ମୁଁ ବହୁତ ଗୁଡେ ଭିଡିଓ ଯୋଉଟା କି ତାଲିବାନ ମାନେ ଭିଡିଓ କରିକି ମାନେ ଭିନ୍ନ ଭିନ୍ନ ଏଜେନ୍ସି ଛାଡନ୍ତି। ଆଉ ଏଇଥର ମୁଁ ଯେବେ ଆସିଲି, ଯୋଉ ମୁଁ 2 ଦିନ ପୂର୍ବରୁ ଯେତେବେଳେ ମୁଁ ଫେରିଲି ବା ମୋର ଯୋଉ UN ର କମ୍ପାଉଣ୍ଡରୁ ଏୟାରପୋର୍ଟକୁ, ଯୋଉଟା କି 15 ମିନିଟ ରାସ୍ତା, ସେଥିରେ ମତେ 3 ଘଣ୍ଟା ଲାଗିଥିଲା। ସେଠି ଯୋଉ ଆମର କନଭୟ ଆସିଥିଲା, ସେ କନଭୟରେ ମୁଁ ଦେଖିଛି ତାଲିବାନୀ, ପ୍ରତ୍ୟେକ ତାଲିବାନୀ ପ୍ରତ୍ୟେକ କାର ପାଖରେ ଗୋଟେ ଗୋଟେ ତାଲିବାନୀ ଦୁଇ ସାଇଡରେ ବନ୍ଧୁକ ଧରି ଠିଆ ହେଇଛନ୍ତି। ସେଇ ଯୋଉ 3 ଘଣ୍ଟା ମୁଁ ରାସ୍ତାରେ ବିତେଇଛି, ଯୋଉ ଭୟ, ଯୋଉ ଆଶଙ୍କା ଭିତରେ, ସେଇଠି ମୁଁ ଯୋଉ ତାଙ୍କର ଯୋଉ ବର୍ବରତା ମୁଁ କହିବିନି, ତାଙ୍କର ଯୋଉ ଆପ୍ରୋଚ ଲୋକଙ୍କ ପ୍ରତି, ସେଥିରୁ ବୁଝା ଯାଉଥିଲା ଯେ ସେମାନେ ବହୁତ ଲୋକଙ୍କ ଭିତରେ ଗୋଟେ ଯୋଉ ଭୟ ସୃଷ୍ଟି କରିଛନ୍ତି। ଯେମିତି ଗୋଟେ ଉଦାହରଣ ଦେବି, ଆମେ ଯେତେବେଳେ କନଭୟରେ ଯାଉଥିଲୁ, ଗୋଟେ ଗାଡି ଆଗରୁ ଆସୁଥିଲା, ଗୋଟେ ତାଲିବାନୀ କଣ କଲା, ତାକୁ ସିଧା ବନ୍ଧୁକ ଦେଖେଇଲା ତା ସାମ୍ନାରୁ ଯେ ତୁ କାହିଁ ଏପଟେ ପଶିଲୁ। ସେ ଲୋକ ସେ କାରକୁ ଛାଡିକି ଦୌଡ଼ିକି ପଳେଇଲା ସେଇ ଜାଗାରୁ। ତାମାନେ ଏଇ ଯୋଉ ଭୟଟା ଲୋକଙ୍କ ଭିତରେ ଅଛି ଯେ ଏଠି ମାନେ ସେଠି ଜୀବନର ମୂଲ୍ୟ ବା କୌଣସି ପ୍ରକାର ମାନେ ମଣିଷର ମୂଲ୍ୟ ତାଙ୍କ ଆଗରେ ବହୁତ କମ। ତ ସେଇ ଯୋଉ ଭୟଟା ଲୋକଙ୍କ ଭିତରେ ଏବେ ବି ଏବେ ତ ଅଛି, କିନ୍ତୁ ସେ ଯୋଉ ପୂର୍ବରୁ ଯୋଉ ଘଟଣା ଘଟି ଆସିଛି ଆଉ ଯୋଉ ଭଳି ଭାବରେ ମାନେ ସେମାନେ କ୍ୟାପଚର କରିଗଲେ, ନେଇଗଲେ ଦେଶକୁ, ସେଇ ଭୟଟା ଲୋକଙ୍କ ପାଖରେ ନିଶ୍ଚୟ ଭାବରେ ଅଛି।
ଆମେରିକାର ରୋଲ ଆପଣ ବର୍ତ୍ତମାନ କ'ଣ ଦେଖୁଛନ୍ତି? କେମିତି, କାହିଁକି ଆମେରିକା ତାର ସୈନ୍ୟଙ୍କୁ ପ୍ରତ୍ୟାହାର କରିନେଲା, ଏକଥା ଚର୍ଚ୍ଚା ହୁଏ ନା ନାହିଁ ଆଫଗାନିସ୍ତାନରେ?
ଦେଖନ୍ତୁ, ଆମେରିକା ଦୀର୍ଘ 20 ବର୍ଷ ହେଲା ଆଫଗାନିସ୍ତାନକୁ ସବୁ ପ୍ରକାର ସାମରିକ ସହଯୋଗରୁ ଆରମ୍ଭ କରିକି ତାଙ୍କର ପ୍ରଶିକ୍ଷଣ ଆରମ୍ଭ କରି ସବୁ କିଛି ଦେଇ ଆସିଛି। ଆମେରିକା ଚାହିଁଥିଲା ଯେ ଏଇ 20 ବର୍ଷ ଭିତରେ ବା ଦୀର୍ଘ 15 ବର୍ଷ ଭିତରେ ଆଫଗାନିସ୍ତାନ ଯୋଉ ସୈନ୍ୟକୁ ବା ତାଙ୍କୁ ଗୋଟେ ଲେଭେଲକୁ ନେଇ ଆସିବ, ଯୋଉଟା କି ଆଫଗାନିସ୍ତାନ ନିଜେ ତାର ଶକ୍ତି ବା ତାର ଯୋଉ ମିଲିଟାରୀ ପାୱାରକୁ ବଢେଇବ। ଏଇ 20 ବର୍ଷ ଭିତରେ ଆପଣ ବହୁତ ଗୁଡେ ଆପଣ ଜାଣିଛନ୍ତି ମାନେ ଇକୋନୋମିକ ଡେଭଲପମେଣ୍ଟ ହେଇଛି, ଆମେରିକାର ରାଷ୍ଟ୍ରପତି ବି ପରିବର୍ତ୍ତନ ହେଇଛି। ବାଇଡେନ ସରକାର ଯେତେବେଳେ ଆସିଲେ, ସେତେବେଳକୁ ମୁଁ କହିବି ଯେ ସେ ହୁଏତ ବହୁତ କିଛି କନସିଡର କରିକିରି ସେ ଯୋଉଟା କି ଟ୍ରମ୍ପ ଡିସାଇଡ କରିଥିଲେ ଯେ ଇମିଡିଏଟ ୱିଡ୍ରଲ, କିନ୍ତୁ ବାଇଡେନ ସେଟାକୁ ଆହୁରି କିଛି ଦିନ ସୁଯୋଗ ଦେଇଥିଲେ ଯେ ନା, ଆମେ କିଛି ଦିନ ପରେ ସେଟାକୁ ଆମେ ୱିଡ୍ର କରିବା।
କିନ୍ତୁ ସାର୍, ଏ ଚର୍ଚ୍ଚା ହେଉଛି ଯେ ଆଫଗାନିସ୍ତାନର 3 ଲକ୍ଷ ପ୍ଲସ୍ ସୈନ୍ୟ ରହିଛି, ତାର ଯୋଉ କାପାସିଟି ରହିଛି, କିଛି ହଜାର ତାଲିବାନୀଙ୍କ ଆଗରେ ସେମାନେ କାହିଁକି ମୁଣ୍ଡ ନୁଆଇଁ ଦେଲେ, କାହିଁକି ସରେଣ୍ଡର କରିଗଲେ?
ଦେଖନ୍ତୁ, ଆଫଗାନିସ୍ତାନରେ ଯୋଉ 3 ଲକ୍ଷ କେତେ ଅଛି, ସେଇ ବିଷୟରେ ମୁଁ ବହୁତ, କାରଣ ସେଟା ସରକାରଙ୍କ ଆମେ ସେଇ ବିଷୟରେ ଆମେ ଆମ ମାନେ ଜାତିସଂଘ ତରଫରୁ ଆମେ କାର୍ଯ୍ୟ କରୁ ତାଙ୍କ ସାଙ୍ଗେ ଏଇ ବିଷୟ ନେଇକରି। ଆକ୍ଚୁଆଲି ଯୋଉ 3 ଲକ୍ଷ ତାଙ୍କର ରେଜିଷ୍ଟର ଅଛି, ସେଟା ଆକ୍ଚୁଆଲି 3 ଲକ୍ଷ ପୋଲିସ ରିଆଲିଟିରେ ନାହାନ୍ତି। ଆମେ ତାକୁ କହୁଛୁ ଘୋଷ୍ଟ ପୋଲିସ। ତାଙ୍କର ରେକର୍ଡରେ 3 ଲକ୍ଷ ଅଛି, କିନ୍ତୁ ଯଦି ରିଆଲିଟିରେ ଦେଖିବେ ହୁଏତ 50,000 ଥିବେ। କାହିଁକି ଆଫଗାନିସ୍ତାନର ଯୋଉ ଅବସ୍ଥା ସେଠି, ମାନେ ଲୋକଙ୍କ ଭିତରେ ଯୋଉ ପୋଲିସର ଯୋଉ ତାଙ୍କର ମୋରେଲକୁ ବଢେଇବା ପାଇଁ ତାଙ୍କର ସାଲାରୀ କୁହନ୍ତୁ, ତାଙ୍କର ଇନସେଣ୍ଟିଭ କୁହନ୍ତୁ, ଇଭେନ ତାଙ୍କର ୟୁନିଫର୍ମ ବା ତାଙ୍କର ଯୋଉ ତାଙ୍କର ଫ୍ୟାମିଲି ପ୍ରତି ଯୋଉ ସପୋର୍ଟ, ଏଇ ଜିନିଷ ଗୁଡାକ ଟ୍ରେନିଂ ଆମେରିକା ଦେଇଦେଲା, କିନ୍ତୁ ଏଇ ଯୋଉ ସପୋର୍ଟ ସିଷ୍ଟମ ଗୁଡାକ ତାଙ୍କୁ ସରକାର ତରଫରୁ ଠିକ ଭାବରେ ମିଳିଲାନି। ଯେତେବେଳେ ଜଣେ ପୋଲିସ ବା ଜଣେ ଆର୍ମିର ଲୋକ ଯେତେବେଳେ ଯିବ ତା ଦେଶକୁ ବଞ୍ଚିବା ପାଇଁ, ସେ ବି ଚାହିଁବ ଯେ ମୋ ପାଇଁ ଦେଶ କିଛି କରୁ। ଏଇ ଯୋଉ ଜିନିଷଟା ଆମେ ବୁଝି, ଆମେ ସିଭିଲିଆନ ହିସାବରେ ଆମେ ଯୋଉଟା ଫିଲ୍ କରିଛୁ, ଏଇ ଯୋଉ ସପୋର୍ଟ ସିଷ୍ଟମଟା ବହୁତ ଗୁଡେ ଆର୍ମି ବା ପୋଲିସକୁ ତାଙ୍କୁ ହୁଏତ ମୁଁ କହିବିନି ଯେ ଡିମୋରାଲାଇଜ କରିଛି, ମୁଁ କହିବି ଯେ ତାଙ୍କୁ ହୁଏତ ସେଇ ଷ୍ଟ୍ରେଙ୍ଗଥଟା ଦେଇପାରିନି। କାରଣ ମୁଁ ଯୋଉ ଅଫିସରେ କାର୍ଯ୍ୟ କରେ, ତା ସାମ୍ନାରେ ଯୋଉ ପୋଲିସର ହେଡକ୍ୱାର୍ଟର ଥିଲା କାବୁଲରେ, ଆମେ ସେଠି ଦେଖିଛୁ ଲୋକମାନେ 24 ଘଣ୍ଟା ମାନେ ଥଣ୍ଡା ହଉ ଗରମ ହଉ ବନ୍ଧୁକ ଧରି ଠିଆ ହେଇଥିବେ, କିନ୍ତୁ ସେମାନେ ଯେତେବେଳେ ତାଙ୍କ ପାଇଁ କୌଣସି ଇନସେଣ୍ଟିଭ, ତାଙ୍କ ପରିବାର ପାଇଁ ସାଲାରୀ, ତାଙ୍କ ପାଇଁ ବି ସାଲାରୀ ବି ଠିକ ଭାବରେ ମିଳେନି ତାଙ୍କର। ଏଇ ସବୁ ଜିନିଷ ଦେଖାଗଲା ପରେ ଯାହା ଜଣା ପଡେ ଯେ ଆମେ ଯଦି କୌଣସି ଗୋଟେ ସୈନ୍ୟ ବା ସୁରକ୍ଷା ବଳକୁ ଯଦି ଆଗକୁ ନେଇଯିବା, ତାଙ୍କୁ ବି ଆମେ ତାଙ୍କର ଯୋଉ ଓଭରଅଲ ୱେଲଫେୟାର ବା ବେନିଫିଟ, ସେଇଥିପାଇଁ ଆପଣ ଶୁଣିଥିବେ ଯେ ବହୁତ ଗୁଡେ ପୋଲିସ ବା ଆର୍ମି ସେମାନେ ସୀମା ପାର ହେଇକି ଅନ୍ୟ ଦେଶକୁ ପଳେଇଛନ୍ତି।
ସାର୍, ଆଉ କେତେ ଭାରତୀୟ ଅଛନ୍ତି ବର୍ତ୍ତମାନ ଆଫଗାନିସ୍ତାନରେ ଅପେକ୍ଷା କରିଛନ୍ତି ଆସିବାକୁ?
କାରଣ ସେମାନେ ଦେଖନ୍ତୁ, ସେଇଟା ତ ମୁଁ ଆକ୍ଚୁଆଲ ନମ୍ବର ମୁଁ କହିପାରିବିନି, କିନ୍ତୁ ଆମେ ଯାହା ଭାବୁ, ଆମେ ଯାହା ଏଷ୍ଟିମେଟ କରୁଥିଲୁ, ଆମେ ଯୋଉ ଇଣ୍ଡିଆନ କମ୍ୟୁନିଟି ଅଛୁ କିଛି ସେଠି ଆମର ୟୁଏନ ରେ, ଆମେ ଭାବୁଥିଲୁ ଯେ ପାଖାପାଖି 5-6 ହଜାର ଭିନ୍ନ ଭିନ୍ନ ଯୋଉ ରାଜ୍ୟରେ ଥିଲେ, କିନ୍ତୁ କିଛି ରାଜ୍ୟରୁ ଯେମିତି ଏମ୍ବାସି ହେରାତରୁ, ମାଜାରରୁ କିଛି ଏମ୍ବାସି ଆଗରୁ ନେଇ ଆସିଥିଲା, ଏମ୍ବାସିର ସ୍ପେଶାଲ ଏୟାରଫୋର୍ସ ପ୍ଲେନ ଯାଇକିରି। କିନ୍ତୁ ମତେ ଲାଗୁଛି ଯେ ଯେମିତି ଆମେ ନ୍ୟୁଜ ମାନେ ବେଳେ ବେଳେ ଶୁଣୁଛେ, ସେଠି କିଛି ଯୋଉ ଅଛନ୍ତି ଶିଖ କମ୍ୟୁନିଟି, ସେମାନେ ବି କିଛି ତାଙ୍କର ଯୋଉ ଗୁରୁଦ୍ୱାରରେ ଫସି ଅଛନ୍ତି, କିଛି ଏନଜିଓ ଲାଇନରେ କାମ କରୁଛନ୍ତି, କିଛି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, କିଛି ନାଟୋରେ କାମ କରୁଥିଲେ। ଏଇ ସବୁ ଭାରତୀୟ ମାନେ ମତେ ଲାଗୁଛି ବହୁତ ଭାରତୀୟ ସେଠି ବର୍ତ୍ତମାନ ଏବେ ବି ଷ୍ଟ୍ରାଣ୍ଡେଡ ଅଛନ୍ତି, କାରଣ ବର୍ତ୍ତମାନ କୌଣସି ପ୍ରକାର କମର୍ସିଆଲ ପ୍ଲେନ ନାହିଁ। ଆଉ ମୁଁ କହିବି ଗୋଟେ ଜିନିଷ ଏଇ ସମୟରେ ଯେ ଏଇ ଯୋଉ କ୍ରାଇସିସ ବେଳେ ଇନଫର୍ମେସନଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି ବହୁତ ଗୁଡେ ଭାରତୀୟ ନୁହଁ, ଭିନ୍ନ ଭିନ୍ନ ଦେଶର ଲୋକ ପାଇପାରି ନାହାନ୍ତି। ଆପଣ ଯଦି ଜାଣିପାରିବେନି ଯେ ଗୋଟେ ପ୍ଲେନ ଆସୁଛି ଭାରତରୁ ବା ଆମେରିକାରୁ, ତାହେଲେ ଆପଣ ଏୟାରପୋର୍ଟକୁ ଯାଇପାରିବେନି। କାରଣ ସେଇ ଯୋଉ ଡିଫିକଲ୍ଟି, ଲୋକଙ୍କ ପାଖରେ ଇନଫର୍ମେସନଟା ବହୁତ ଗୁଡେ ଗ୍ୟାପ୍ ହେଇଯାଇଛି, ଯୋଉଥିପାଇଁ କି ଭିନ୍ନ ଭିନ୍ନ ଦେଶର ଲୋକ ନିଜ ଘରରେ ବା ନିଜ ଯୋଉ ସୁରକ୍ଷିତ ଜାଗାରେ ସେମାନେ ରହିବାକୁ ଚେଷ୍ଟା କରିଛନ୍ତି।
ସାର୍, ଆଫଗାନରେ ଯୋଉ ସାଧାରଣ ନାଗରିକ, ସେମାନେ ଯୋଉ ପୂର୍ବ ସରକାର ଥିଲେ, କେତେ ସପୋର୍ଟିଭ ଥିଲେ ତାଙ୍କ ପାଇଁ?
ଦେଖନ୍ତୁ, ପୂର୍ବ ସରକାର ଯେହେତୁ ଏଇଟା ଗୋଟେ ଇଲେକ୍ଟେଡ ଡେମୋକ୍ରାଟିକ ସରକାର, ତେଣୁକରି ଲୋକଙ୍କର ଗୋଟେ ଭରସା ଥିଲା, କାରଣ ତାଙ୍କ ପାଖରେ ଦିଟା ମାନେ ଚଏସ୍ ଥିଲା, ଗୋଟେ ହେଲା ତାଲିବାନ, ନହେଲେ ତ ଆପଣଙ୍କର ନିର୍ବାଚିତ ସରକାର ଯୋଉଟା ଗନିର ସରକାର। ଗନିର ସରକାର ସେମାନଙ୍କ ଜାଣିଛନ୍ତି ଯେ ଗନି ସରକାର ପାଖରେ ଏତେ ଆର୍ଥିକ ଷ୍ଟ୍ରେଙ୍ଗଥ ନାହିଁ, ଆଉ ବହୁତ ଗୁଡେ ତାଙ୍କ ପାଖରେ ଇସ୍ୟୁ ଥିଲା, କୁହନ୍ତୁ ପଲିଟିକାଲ କୁହନ୍ତୁ, ତାଙ୍କର ଯୋଉ ପଲିଟିକାଲ, କାରଣ ମୁଁ ପ୍ରେସିଡେଣ୍ଟ ହାଉସ ସାଙ୍ଗେ ବହୁତ କ୍ଲୋଜଲି କାମ କରେ, ଅହମ୍ମଦ ସାଲେ, ତାଙ୍କର ଅବଦୁଲ୍ଲା ଅବଦୁଲ୍ଲା, ଘନି, ଭିନ୍ନ ଭିନ୍ନ ମନ୍ତ୍ରୀଙ୍କ ସାଙ୍ଗରେ ମୁଁ ଯାହା ଦେଖିଛି ଯେ ତାଙ୍କର ଯୋଉ ଇଣ୍ଟର ମିନିଷ୍ଟ୍ରିଆଲ ଯୋଉ ତାଙ୍କର ଭିତରେ ଯୋଉ ସମନ୍ୱୟ ଯୋଉ କହନ୍ତି ଆମେ, ସେ ସମନ୍ୱୟ ନଥିଲା। ଆଉ ଗୋଟେ ଜିନିଷ ଶୁଣିବାକୁ ମିଳେ ଯେ ଆଫଗାନ ସରକାର ବହୁତ ଯୋଉ ଲୋକଙ୍କର ଯୋଉ ଟ୍ୟାକ୍ସ ସିଷ୍ଟମ, ଯୋଉ ପଇସା ବହୁତ ମାନେ ତାଙ୍କ ଭିତରେ ଗୋଟେ ବହୁତ ହାଇ ଲେଭେଲ ଅଫ କରପସନ ଥିଲା, ଯୋଉଟା ଲୋକଙ୍କ ପାଖରୁ ଆମେ ଶୁଣିବାକୁ ପାଉ, ଯୋଉଟା କି ଲୋକାଲ ବାସିନ୍ଦାଙ୍କଠୁ। ଆଉ ତେଣୁକରି ଲୋକମାନେ ଚାହାନ୍ତି ଯେ, ଆଉ ତାଙ୍କର ଭିତରେ କିନ୍ତୁ ଗୋଟେ ଜିନିଷ ଥିଲା ଯେ ଲୋକଙ୍କର ରେଜିଲିଏନ୍ସ ଯୋଉ କହନ୍ତି ଆମେ, ଯୋଉ ତାଙ୍କର ଭିତରେ ଯୋଉ ଗୋଟେ ହୋପ ବା ଆଶା ଯୋଉ ଥିଲା ଯେ ଆମେ ଦିନେ ନା ଦିନେ ଆମ ଦେଶ ଭଲ ଆଡକୁ ଯିବ, ଦିନେ ନା ଦିନେ ଆମେ କିଛି କରିବୁ, ସେଇ ଯୋଉ ଆଶାଟା ଲୋକଙ୍କୁ ଏଇ ପର୍ଯ୍ୟନ୍ତ ରଖିଛି ବଞ୍ଚେଇକିରି ଯେ ଆମ ଦେଶ ଗୋଟେ ଭଲ ରାଷ୍ଟ୍ର ହବ। ଆଉ ସେମାନେ ସେଇଥିପାଇଁ ଭାରତକୁ ସବୁବେଳେ ତାଙ୍କର ଗୋଟେ ମଡେଲ ବୋଲି ଭାବନ୍ତି ଯେ ଭାରତ ଆମକୁ ସପୋର୍ଟ କରିବ, ଭାରତକୁ ଆମେ ଯିବୁ। ସେଥିପାଇଁ ଭାରତ ସରକାର ବି ଆଫଗାନିସ୍ତାନରେ ବହୁତ ପ୍ରକାର ପ୍ରୋଗ୍ରାମ ବା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ବହୁତ କାମ କରିଛନ୍ତି।
ବିଲକୁଲ ସାର୍, ଆମେ ଭାରତୀୟ କେତେ ଉଦାର ଏବଂ ଅନ୍ୟମାନଙ୍କୁ, ପଡ଼ୋଶୀଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଯେଉଁ ପ୍ରୟାସ ଥାଏ ସବୁବେଳେ ଜାରି ରହିଥାଏ। ବର୍ତ୍ତମାନ ଭାରତ ସରକାର ୱେଟ୍ ଆଣ୍ଡ ୱାଚ୍ ପଲିସିରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ଏବଂ ପୁଣି ଥରେ ସାର୍ ଆପଣଙ୍କୁ ସ୍ୱାଗତ କରୁଛୁ ଯେ ଆପଣ ସୁରକ୍ଷିତ ଭାବେ ଫେରିଛନ୍ତି ଏବଂ ଅନ୍ୟ ଯେଉଁ ଭାରତୀୟମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଭାରତ ସରକାର କେମିତି ପ୍ରଚେଷ୍ଟା ଜାରି ରଖନ୍ତୁ ଯେ ସେମାନଙ୍କୁ ମଧ୍ୟ କିଭଳି ସୁରକ୍ଷିତ ଭାବେ ନିଜ ଜନ୍ମମାଟିକୁ ଫେରେଇ ଆଣନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଆମ ସହିତ ଥିଲେ ଦିଲ୍ଲୀପ ସାର୍, ଯିଏକି ଆଜି ହିଁ ଫେରିଛନ୍ତି ଜଣେ ଓଡ଼ିଆ ଯେ ଆଫଗାନିସ୍ତାନରେ ଜାତିସଂଘରେ କାର୍ଯ୍ୟ କରୁଥିଲେ ଏବଂ ଆଜି ଭାରତ ଫେରିଛନ୍ତି, ଦିଲ୍ଲୀରେ ପହଞ୍ଚିଛନ୍ତି। ଓଡ଼ିଶା ମଧ୍ୟ ଖୁବ୍ ଶୀଘ୍ର ସେ ଫେରିବେ ଏବଂ ତାଙ୍କ ମୁହଁରୁ ଆଫଗାନିସ୍ତାନର ଯେଉଁ କାହାଣୀ ଥିଲା, ପ୍ରକୃତରେ ଯେଉଁ ଚିତ୍ର ଆମେ ବିଭିନ୍ନ ଭିଡ଼ିଓରେ ଦେଖୁଛୁ, ବିଭିନ୍ନ ଗଣମାଧ୍ୟମରେ ଦେଖୁଛୁ, ଶୁଣୁଛୁ, ଚର୍ଚ୍ଚା ହେଉଛି, ପ୍ରକୃତରେ ସେସବୁ ସତ କଥା। ତାଲିବାନକୁ ନେଇ ସେତିକି ଭୟ ଆଫଗାନବାସୀଙ୍କ ଭିତରେ ରହିଛି ଏବଂ ସେମାନେ ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ରହୁଥିବେ, ଆପଣ ସେ ଚିତ୍ରକୁ, ସେ ଭିଜୁଆଲକୁ ଦେଖିଲେ ମଧ୍ୟ ସ୍ପଷ୍ଟ ଅନୁମାନ କରିପାରିବେ। ଏବଂ ପୂର୍ବରୁ ମଧ୍ୟ ଯେଉଁ ଗନିଙ୍କର ସରକାର ଥିଲା, ସେ ସମୟରେ ମଧ୍ୟ ସେଇଭଳି ଅବସ୍ଥାରେ ଆଫଗାନୀମାନେ ରହୁଥିଲେ ଯେ ଆପଣ ସୁରକ୍ଷିତ ରହିବେ, ହଠାତ୍ କେଉଁଠି ଗୋଟେ ବମ୍ଟେ ଫୁଟିବ, କେଉଁଠି ନିଆଁ ଲାଗିଯିବ, ସେସବୁ କାମ ମଧ୍ୟ ହେଉଥିଲା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।